ମେଷ ରାଶି, ଅନାବଶ୍ୟକ କଥାଠାରୁ ଆଜି ଆପଣଙ୍କୁ ଦୂରେଇ ରହିବାକୁ ହେବ। ଅନ୍ୟମାନଙ୍କ ଈର୍ଷାକୁ ପରାସ୍ତ କରନ୍ତୁ। ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ। ଏହି ପରିସ୍ଥିତିରେ ଆପଣଙ୍କୁ ନିଜର ଭୂମିକା କଣ ରଖିବାକୁ ପଡିବ, ତାହା ଆଗୁଆ ସ୍ଥିର କରନ୍ତୁ। ନିଜର ସମ୍ପର୍କ ବାନ୍ଧିବା କଳାକୁ ଟିକେ ସୁଧାରନ୍ତୁ। ବୃଷ ରାଶି, ସଫଳତା ପାଇବା ପାଇଁ ଆଜି ନିଜର ମନ ଏବଂ ବୁଦ୍ଧିକୁ ଏକାଠି କରନ୍ତୁ। ମନ ଛୁଇଁଲା ଭଳି କାର୍ଯ୍ୟ କଲେ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗ ଆପେ ମିଳିଯିବ। କୌଣସି ସମ୍ପର୍କକୁ ସୁଦୃଢ କରନ୍ତୁ। ହୁଏତ ଆଜି ଆପଣଙ୍କୁ ସଫଳତାର ଚାବିକାଠି ମିଳିଯାଇପାରେ। କହିବାକୁ ଗଲେ ଦିନଟି ଆପଣଙ୍କ ପାଇଁ ଭଲ ଅଛି। ମିଥୁନ ରାଶି, ଆଜି ଆପଣଙ୍କ କିଛି ପୁରୁଣା କଥାକୁ ଭୁଲିଯିବେ ଏବଂ ନିଜର ପରିସ୍ଥିତିକୁ ସୁଧାରିବା ପାଇଁ ନୂଆ ଉପାୟ ଖୋଜି ପାଇବେ। କାହାର ଉପକାର କରିବାକୁ ଯଦି ସୁଯୋଗ ମିଳୁଛି, ତେବେ ହାତଛଡା କରନ୍ତୁ ନାହିଁ। ଯାହା କିଛି ଆପଣଙ୍କ ନିୟନ୍ତ୍ରଣ ବାହାରେ ଅଛି, ଆଜି ତାକୁ ବାଏ ବାଏ କୁହନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଭାଗ୍ୟ ଆପଣଙ୍କ ଉପରେ ହସିବ ଯଦି ସେ ଦେଇଥିବା ସଫଳତାର ଚାବିକାଠିକୁ ଆପଣ ହଜେଇ ଦେବେ। ନିଜ ଆତ୍ମବିଚାର କରନ୍ତୁ ଏବଂ ଚାବିକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଜି ନିଷ୍ପତ୍ତି ନେବାକୁ ସହଜ ହେବ, ଯେଉଁଟା ବହୁତ ଆଗରୁ ଆପଣ ଭାବୁଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଦିନଟି ବିନ୍ଦାସ ଅଛି। ସିଂହ ରାଶି, ନିଜର ସକାରାତ୍ମକ ସ୍ୱଭାବ ଆପଣଙ୍କୁ ଆଜି ଶାନ୍ତି ଅନୁଭବ କରିବାରେ ସାହାଯ୍ୟ କରିବ। ପ୍ରିୟଜନ ମାନଙ୍କ ଠାରୁ ଅଧିକ ସ୍ନେହ ମିଳିବ, କିନ୍ତୁ ଆପଣଙ୍କୁ ଚିହ୍ନିବାକୁ ପଡିବ ପ୍ରକୃତ ବନ୍ଧୁ କିଏ। କୌଣସି ଜଟିଳ ପରିସ୍ଥିତିରେ ପଡିବାର ଥିଲେ ନିଜର ବାଟ ବଦଳେଇ ଦିଅନ୍ତୁ। ଟିକେ ସଜାଡ଼ି ନେଲେ ଦିନଟି ବହୁତ ଭଲ କଟିବ। କନ୍ୟା ରାଶି, ଆଜି ଆପଣ ନିଜର ମୁଣ୍ଡ ଥଣ୍ଡା ରଖିବାକୁ ପଡିବ। ଟିକେ ବୁଝି ବିଚାରି କାମ କରିବାକୁ ପଡିବ, କିନ୍ତୁ ଆଜିର ଦିନଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଭଲ। ଆପଣଙ୍କ ପାଖରେ କିଛି ଦୁର୍ବଳତା ଅଛି। ସତକୁ ଲୁଚାଇ ରଖିବା ଠିକ ନୁହଁ। ନିଜର ଭୁଲକୁ ଯିଏ ସୁଧାରି ନିଏ, ସେ ନିଶ୍ଚିନ୍ତ ସଫଳତା ପାଏ। ଏ କଥା ଆପଣଙ୍କୁ ମନେ ରଖିବାକୁ ହେବ। ତୁଳା ରାଶି, ସମସ୍ୟାକୁ ସମ୍ଭାଳିବା ପୂର୍ବରୁ ପ୍ରଥମେ ନିଜକୁ ସମ୍ଭାଳନ୍ତୁ। ଦେଖିବେ ଆପଣଙ୍କୁ ସମାଧାନର ବାଟ ସହଜରେ ମିଳିଯିବ। ବ୍ୟସ୍ତତା ମଧ୍ୟରେ ଦିନଟି ବିତିଲେ ମଧ୍ୟ ହାରାସ ହୁଅନ୍ତୁ ନାହିଁ। ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏଇ କଥା ଭାବି କିଛି ଅଧିକ ପାଇବା ଆଶାରେ ନିଜର ସବୁ ପ୍ରକାରର ବୁଦ୍ଧିକୁ ପ୍ରୟୋଗ ଜାରି ରଖନ୍ତୁ। ବିଛା ରାଶି, ଅନ୍ୟମାନଙ୍କ ତୁଳନାରେ ଆପଣଙ୍କ ଦିନଟି ଅଧିକ ଭଲ ରହିବ। ଆଜି ଆପଣ ନିଜକୁ ଆନନ୍ଦଦାୟକ ଓ ଆରାମ ପାଇଁ ପ୍ରସ୍ତୁତ କରି ଶାନ୍ତି ପାଇବେ। କୌଣସି ଜଟିଳ ପରିସ୍ଥିତିରେ ବିଚଳିତ ନ ହୋଇ ନୂଆ ସମ୍ପର୍କ ଯୋଡ଼ିବାରେ ସଫଳ ହେବେ। ଆପଣଙ୍କୁ ଆଜି ଦିନ ପାଇଁ ଅଭିନନ୍ଦନ। ଧନୁରାଶି, ଆଜି ଆପଣ ଶାନ୍ତ ରହିବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କ ବୁଦ୍ଧିକୁ ଏହା ଭଲ ଭାବରେ ଜଣାଅଛି କି ଅଶାନ୍ତିରୁ କିପରି ମୁକ୍ତି ମିଳିବ ଏବଂ କୌଣସି କ୍ଷତି ହେବା ପୂର୍ବରୁ କିପରି ନିଜକୁ ରକ୍ଷା କରିପାରିବେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ହେବ, କିନ୍ତୁ ଆପଣଙ୍କୁ ଏଥିରେ ବଡ ସଫଳତା ମିଳିବ। ଡରନ୍ତୁ ନାହିଁ, ନିଜର ଇଚ୍ଛା ଶକ୍ତି ଓ ବିଶ୍ୱାସକୁ ବଜାୟ ରଖନ୍ତୁ। ମକର ରାଶି, ଆଜି ଆପଣଙ୍କ ସମସ୍ୟାର ସମାଧାନ ବାଟ ମିଳିଯିବ, ଯାହା ଅଧିକ ଦିନ ହେଲା ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ କରୁଥିଲା। ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିଥିଲା, ତାକୁ ସମ୍ପୂର୍ଣ୍ଣ କରିବାରେ ଆପଣ ଆଜି ସଫଳ ହେବେ। କୌଣସି ଏପରି ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ, ଯିଏ ଆପଣଙ୍କ ବର୍ତ୍ତମାନର ପରିସ୍ଥିତିକୁ ବଦଳେଇ ନେବାରେ ସାହାଯ୍ୟ କରିବେ। ଦିନଟି ଆପଣଙ୍କ ପାଇଁ ବଢିଆ ଅଛି। କୁମ୍ଭ ରାଶି, ଆଜି ଆପଣଙ୍କୁ କିଏ ଅର୍ଥ ସାହାଯ୍ୟ ମାଗିପାରେ, ଯାହା ଆପଣଙ୍କୁ ଆପଣଙ୍କର ମହାନତା ପ୍ରଦର୍ଶନ କରିବାର ଏକ ସୁଯୋଗ। ଆପଣ ଚିନ୍ତା କରନ୍ତୁ କଣ କରିବେ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢିଯିବ ଯେତେବେଳେ ଆପଣ ଜାଣିବେ ଆପଣ ସଠିକ ବାଟରେ ଚାଲୁଛନ୍ତି। ସବୁବେଳେ ଆପଣ ଦକ୍ଷତାର ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ଆମ ତରଫରୁ ଅଭିନନ୍ଦନ। ମୀନ ରାଶି, ଆଜି ଆପଣଙ୍କ ଭିତରେ ସୂର୍ଯ୍ୟର ତେଜ ପ୍ରକାଶିତ ହେବ, ଯାହା ଅନ୍ୟମାନଙ୍କୁ ଆକର୍ଷିତ କରିବ। ସେହି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖନ୍ତୁ ଯିଏ ଆପଣଙ୍କ ପାଇଁ ବିଶେଷ ଅଟନ୍ତି। କିଛି ସହକର୍ମୀ କିମ୍ବା ସାଥୀ ଆପଣଙ୍କ କାମକୁ ନାପସନ୍ଦ କରିପାରନ୍ତି, ଏଥିରେ ବିଚଳିତ ହୁଅନ୍ତୁନି। ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ।